ଏଇ, ତୋତେ ଆଜି ମୁଁ ମାରୁ ମାରୁ ମାରିଦେବି। ଚାଲ ମୋ ସହିତ, ଆବେ ଚାଲ। ଆବେ, ତୋର ଏତେ ସାହସ, ତୋର ଏତେ ସାହସ, ହଁ? ମୋ ଏତେ ଦାମିକା ଶାଢ଼ୀଟାକୁ ଆଇରନ୍ ଲଗେଇ ସିଧା ଜାଳିଦେଲୁ। ଆବେ, ଜାଣିଛୁ ମୋ ଶାଢ଼ୀର ଦାମ କେତେ ଜାଣିଛୁ? ତୋ ବୋପା ଅଜା 14 ପୁରୁଷରେ ବି ଏମିତି ଶାଢ଼ୀ କେହି ପିନ୍ଧି ନଥିବେ। ଆବେ ଦେଖ, ମୋ ଶାଢ଼ୀ ଦେଖ। ଆବେ, ସେ ଶାଢ଼ୀର ଦାମ ଜାଣିଛୁ? ଜାଣିଛୁ ସେ ଶାଢ଼ୀର ଦାମ? ତୁ ତ ନିଜକୁ ବିକିଦେଲେ ବି ସେ ଶାଢ଼ୀ ମୋତେ କିଣିକି ଦେଇପାରିବୁନି। ତୋର ଏତେ ସାହସ, ତୁ ମୋ ଶାଢ଼ୀକି ଜାଳିଦେବୁ? କହିଲି ପରା, ମୋ ଶାଢ଼ୀ ଦେ। ଆବେ, ମୋ ଶାଢ଼ୀ ଦେ।
ମ୍ୟାଡ଼ାମ, ଏତିକିରେ ଅଟକି ଗଲେ କାହିଁକି ମ୍ୟାଡ଼ାମ? ମୁଁ ତ ଆପଣଙ୍କ ଶାଢ଼ୀ ଫେରେଇ ଦେଇପାରିବିନି। ମାରନ୍ତୁ ମ୍ୟାଡ଼ାମ, ଆପଣଙ୍କ ମନ ଶାନ୍ତି ହବା ଯାଏ ମାରନ୍ତୁ।
ଆବେ ହଁ, ମାରିଦେବି। ତୋ ଜୀବନ ତତେ ମୁଁ ମାରିଦେବି। ପାଣି ଗ୍ଲାସ ମାଗିଲେ ତୋ ହାତର ଗ୍ଲାସଟା ଖସି ପଡୁଛି। ଚା କପ୍ ମାଗିଲେ କପ୍ଟାକୁ ପକେଇ ତୁ ଭାଙ୍ଗି ଦଉଛୁ। ଆବେ, ତୋ ଭଳିଆ ଚାକରାଣୀ ମୋର ଦରକାର ନାହିଁ। ଯେତେ ଜଲ୍ଦି ପାରୁଛୁ ଘର ଛାଡ଼ି ଚାଲିଯା, ବାହାର ଯା ମୋ ଘରୁ।
ନାଇଁ ନାଇଁ ମ୍ୟାଡ଼ାମ, ନାଇଁ। ମୁଁ ଯଦି ଏ ଘର ଛାଡ଼ି ଚାଲିଯିବି, ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ସେବା କରିବ କିଏ?
ସେମାନଙ୍କର ସେବା ମୁଁ କରିବି, ହେଲେ ମନେ ରଖ, ଫର୍ଦର ଯେମିତି ତତେ ଏ ଘରେ ମୁଁ ନ ଦେଖେ। ଯେତେ ଜଲ୍ଦି ପାରୁଛୁ ଏ ଘର ଛାଡ଼ି ଚାଲିଯିବୁ, ଚାଲିଯିବୁ ଏ ଘର ଛାଡ଼ି।
ଦିଦି, ବଡ଼ ଦିଦି, ବଡ଼ ଦିଦି।
ଆରେ, ତୁ ଆସି ଏଠି? ଆରେ, ତୋତେ କିଏ କହିଲା ମୁଁ ଏଠି ଅଛି ବୋଲି?
ମତେ କିଏ କହିବ? ମତେ ଅନୁଷ୍କା ଭାଉଜ କହିଲେ। ହେଲେ ବଡ଼ ଦିଦି,
ଆରେ, ତୁ ମତେ ବଡ଼ ଦିଦି ବୋଲି କାହିଁକି ଡାକୁଛୁ ରେ ରୁଦ୍ର?
ତୁ ମତେ ରୁଦ୍ର ବୋଲି କାହିଁକି ଡାକୁଛୁ ବଡ଼ ଦିଦି? ମୁଁ ଠିକ ଜାଣିଛି, ତୁ ଜାଣି ସାରିଲୁଣି ମୁଁ ତୋର ସେଇ ହଜିଲା ଭାଇ ରୋହନ।
ରୋହନ!
ହେଲେ ବଡ଼ ଦିଦି, କୁଆଡ଼େ ଗଲା ମୋ ସାନ ଦିଦି ରୁବି? ଖୋଜୁଛି ଯେ ଖୋଜୁଛି, କେତେ ଖୋଜିଲେ ବି ତାକୁ ମୁଁ ଆଉ ପାଉନି।
ମୁଁ ବି ତାକୁ ଖୋଜୁଛି ରେ। ଆମ ମା ତ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲା, କିନ୍ତୁ ମୋ ରୁବି ବଞ୍ଚିଛି। ଆଉ ଦେଖା ହବ, ସେ ମୋ ସହିତ ନିଶ୍ଚୟ ଦେଖା ହବ। ଆଉ ଯୋଉଦିନ ସେ ମୋ ସହିତ ଦେଖା ହେଇଯିବ, ତାକୁ ମୁଁ ଏଇ ହାତରେ ଧରି କେତେ ଗେଲ କରିବି।
ହେଲେ ବଡ଼ ଦିଦି, ତୁ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କହ, ତୁ ଏ ଶଙ୍ଖା ସିନ୍ଦୁର କାହା ପାଇଁ ପିନ୍ଧିଛୁ? ତୋର ସ୍ୱାମୀ କିଏ?
ସେ ଆଉ କେହି ନୁହେଁ ରେ, ସେ ହଉଛି ଅନୁଷ୍କାର ଭାଇ ଶିବଶଙ୍କର ମାନସିଂ।
ଛାଡ଼ିବିନି, ଛାଡ଼ିବିନି ସେ ଶିବଶଙ୍କର ମାନସିଂହ। ତାଠାରୁ ତୋର ଅଧିକାର ମୁଁ ଛଡ଼େଇ ଆଣିବି।
ଛି, ତୁ ଏମିତି କଣ କହୁଛୁ? ମୁଁ ଯୋଉଦିନ ଜାଣିଲି ରୁଦ୍ରାଣୀ ବୋଲି ତାଙ୍କର ଜଣେ ସ୍ତ୍ରୀ ଅଛି, ସେଇଦିନ ଠାରୁ ଆମ ରାସ୍ତାଟା ଅଲଗା ହେଇଯାଇଛି। ମୁଁ ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁଛି ସତ, ତାଙ୍କ ଘରେ ମୁଁ ଅଛି ସତ, ହେଲେ କେବେ କୌଣସି ପରିସ୍ଥିତିରେ ମୁଁ ସେଇ ରୁଦ୍ରାଣୀର ସଉତୁଣୀ ହେଇପାରିବିନି।
ଆଉ ବଡ଼ ଦିଦି ତୁ?
ଆରେ, ତୁ କାହିଁକି କାନ୍ଦୁଛୁ କହିଲୁ? କାନ୍ଦେ ନା ରେ। ଆରେ, ତୋ ପରି ଭାଇ ଥାଉ ଥାଉ ମୋର ଆଉ ଦୁଃଖ କଣ କହିଲୁ? କିଛି ବି ଦୁଃଖ ନାହିଁ। ଛି, ଆଉ କାନ୍ଦେ ନା। ଏ ସେଇଆଡ଼କୁ ସେ ରୁଦ୍ରାଣୀ ଆସୁଛି, ତୁ ଏଠି ଚାଲିଯା, ଚାଲିଯା ରେ। ତା ନହେଲେ ସେ ଯଦି ଦେଖିଦିଏ ତାହେଲେ କେତେ କଣ ଭାବି ନବ। ଯା।
ଆପଣଙ୍କର। ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ, ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ।
ମୁଁ ଭାବୁଥିଲି ତମେ ଆସି ମତେ ଉଠେଇବ, ହେଲେ ତମେ ମତେ ଉଠେଇଲନି କାହିଁକି?
ମାନେ ମୁଁ ତମକୁ ମ୍ୟାଡ଼ାମ?
ହଁ, ମତେ। ଏଇ, ତମେ ତାକୁ କଣ ପାଇଁ ତମେ କୁଣ୍ଢେଇକି ଧରିଥିଲ? କଣ ପାଇଁ ତମ ଛାତିରେ ଜାବୁଡ଼ିକି ଧରିଥିଲ? ଏଇ ଆସ, ମତେ ଟିକେ ତମ ଛାତିରେ ଜାବୁଡ଼ିକି ଧର। ଆରେ ଆସ।
ନାଇଁ, ମାନେ କଥା କଣ କି ସେ
ମୁଁ ସତ କହୁଛି, ଯେତେବେଳେ ତମେ ତାକୁ ଛାତିରେ ଜାବୁଡ଼ି ଧରିଥିଲ ନା, ମୁଁ କାହିଁକି ଈର୍ଷାରେ ଜଳି ମରୁଥିଲି। ଏଇ, ଆଉ କାହିଁ ଛିଡ଼ା ହେଲ? କୁହ, ସେ ତମର କିଏ? କଣ ପାଇଁ ତମେ ତାକୁ ଛାତିରେ ଜାବୁଡ଼ି ଧରିଥିଲ? କୁହ, ଜବାବ ଦିଅ।
ନାଇଁ, ମାନେ ସିଏ।
ଠିକ ଅଛି, ସେ କିଏ ମୁଁ ତମକୁ ଜମା ବି ପଚାରିବିନି, ହେଲେ ତମେ ମତେ ଟିକେ ତମ ଛାତିରେ ଜାବୁଡ଼ି ଧର ନା। ଆସ, ମତେ ଟିକେ ତମ ଛାତିରେ ଜାବୁଡ଼ି ଧର। ଆରେ ଆସ।
ମ୍ୟାଡ଼ାମ।
ଏ ମା, ବୁଢ଼ୀର ଦେହ ବହୁତ ଖରାପ ଶିବାନୀ।
ବାପା, କଣ ହେଇଛି?
ସେ ଆଉ ବଞ୍ଚିବନି।
ମାନେ ମା?
ବୁଢ଼ୀର ଆଜି ଶେଷ ଦିନ।
ନାଇଁ ନାଇଁ ବାପା।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି।
ନାଇଁ, ସେ ଆଉ ହବନି।
ଆରେ ତମେ ମାନେ ସବୁ କୁଆଡେ ଗଲ ରେ? ଆରେ କୋଉଠି ଅଛ ସମସ୍ତେ? ଏ ମୋ ଦେହ ଖାଲି କଣ ହେଇଯାଉଛି। ଆରେ ଆସ, ଆସ।
ମୁଁ କଣ କରିବି ପ୍ରଭୁ? ଜାନକୀ!
ଏ ତମେ କୁଆଡେ ଗଲ? ମୋ ପୁଅ ବୋହୂକୁ ଟିକେ ଡାକି ଦିଅ, ମୁଁ ତାକୁ ଦେଖିକି ଚାଲିଯିବି। ହେଲେ ମୋ ଝିଅ?
ଏ ଜାନକୀ, ଆଲୋ ତୁ ଜମା ବ୍ୟସ୍ତ ହୁଅନି। ଆଲୋ ତୋ ଝିଅ ନିଶ୍ଚୟ ଆସିବ, ଆଉ ଝିଅ ଆସିଲେ ତତେ ମେଡିକାଲ ନେଇଯିବ। ଆରେ ତୁ ନିଶ୍ଚୟ ଭଲ ହେଇଯିବୁ।
ମୁଁ ମେଡିକାଲ ଗଲେ ମୁଁ କଣ ଆଉ ଭଲ ହେଇପାରିବି?
ତମର କିଛି ହବନି ମା, ତମର କିଛି ହବନି।
ତମର କିଛି ହବନି।
ଆରେ ମା, ମୋର ଆଜି କେତେ ସୌଭାଗ୍ୟ, ମୁଁ ଆଜି ତମରି ମାନଙ୍କ କୋଳରେ ମୋ ଜୀବନଟା ଚାଲିଯିବ ରେ ମା, ମୋ ଜୀବନଟା ଚାଲିଯିବ।
ଏଇ, ତମେ ଏମିତି ଛିଡ଼ା ହେଇଛ କଣ? ମାଙ୍କୁ ଚାଲ ମେଡିକାଲ ନେଇଯିବା, ଚାଲ।
ଆରେ ମୁଁ କଣ କରିବି?
କଣ କରିବ ମାନେ? ମାଙ୍କୁ ମେଡିକାଲ ନେଇକି ଯିବା ଚାଲ। ଦେଖ, ମାଙ୍କୁ ଯଦି ଆମେ ମେଡିକାଲ ନ ନେବା, ହୁଏତ ମାଙ୍କର ଜୀବନ ଚାଲିଯିବ।
ମରିଯାଉ ସିଏ। ଯୋଉ ମା ଅନ୍ଧୁଣୀ ହେଲେ ବି ପୁଅ ଝିଅଙ୍କ ଭିତରେ ପାର୍ଥକ୍ୟ ଦେଖେ, ଯୋଉ ବାପା ଅକର୍ମଣ୍ୟ ହେଲେ ବି ସାନ ପୁଅକୁ ଘୃଣା କରନ୍ତି, ମୁଁ ସେମାନଙ୍କ ପାଇଁ କିଛି ବି କରିପାରିବିନି।
ଏ ବାପା ରେ, ଆଉ ତୋର କିଛି କରିବା ଦରକାର ନାହିଁ ରେ ପୁଅ। ଆରେ ପୁଅ, ଆରେ ଆ, ଆରେ ଥରେ ମୋ କୋଳକୁ ଟିକେ ଆ।
ଏ ଚୁପ୍!
ଏ ଶିବୁ ନା, ଏ ଶିବୁ ନା, ଏ ଶିବୁ, ଶିବୁ, ଶିବୁ।
ଆବେ ଚୁପ୍! କାହିଁକି ଶିବୁନା ଶିବୁନା ଏଇ ଚିତ୍କାର କରୁଛୁ?
ବାସ୍, ବହୁତ ହେଇଗଲା। ଆରେ ବହୁତ ସହିଲି ରେ ମୁଁ।
ହେଲେ ଆଜି ଆଉ କିଛି ସହିବିନି। ଆରେ ଜାନକୀ ରାଣ ନିୟମ ପକାଇ ମତେ କହିଥିଲା ବୋଲି ସାରା ଜୀବନ ଆଜି ଯାଏଁ ମୁଁ ଚୁପ୍ ଥିଲି। ହେଲେ ଆଜି କୌଣସି ପରିସ୍ଥିତିରେ କେତେବେଳେ ମୁଁ ଚୁପ୍ ରହିବିନି, ସବୁ ସତ କଥା କହିଦେବି। ଆରେ ଶୁଣ ଶିବୁନା, ଅନୁଷ୍କାର ପାଠ ପଢା ପାଇଁ ଆମେ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିନାହୁଁ। ସେ ତାର ଷ୍ଟଡି ଲୋନରେ ପାଠ ପଢିଥିଲା।
ଆଉ ତାହେଲେ ସେ ରାସ୍ତା କଡ଼ର 10 ଗୁଣ୍ଠ ଜମି ବିକି ଟଙ୍କା ସବୁ କଣ କଲ?
ଆରେ ସେଇ ଟଙ୍କାରେ ତୋ ବଡ ଭାଇ ପାଠ ପଢିଥିଲା।
ସେଇଟା ହିଁ ତ ମୋ ଜୀବନର ସବୁଠୁ ବଡ଼ ଭୁଲ। ଆରେ ସାନ ପୁଅକୁ ଯଦି ତମେ ଟିକେ ବି ଭଲ ପାଉନଥିଲ, ତାହେଲେ ପିଲାଦିନେ ମୋ ତଣ୍ଟି ଚିପି ମାରିଦେଲନି କାହିଁକି?
ଚୁପ୍! ପିଲାଦିନ କଥା ମନେ ପକାନି କହୁଛି। ଆରେ ଜାଣିଛୁ, ଯେତେବେଳେ ତୁ ଜନ୍ମ ହେଲୁ ତୋର ଦୁଇଟି ଯାକ ଆଖି ନଷ୍ଟ ହେଇଯାଇଥିଲା। ଆଉ ଆଜି ତୋ ମାର ଦିଟା ଯାକ ଆଖି ନାହିଁ। କାହିଁକି ଜାଣିଛୁ? ଆରେ ସେ କାହିଁକି ଜୀବନ ସାରା ଅନ୍ଧୁଣୀ ହୋଇ ରହିଲା, କେବେ ବୁଝିବାକୁ ଚେଷ୍ଟା କରିଛୁ? ଆରେ କେବଳ ତୋରି ପାଇଁ ରେ, ତୋରି ପାଇଁ। ଆରେ ତୋରି ପାଇଁ ସେ ତା ଆଖି ଦିଟା ଦାନ କରିଦେଇ। ତୁ ତୋ ମା ପାଖକୁ ଯାଇପାରିବୁନି କି ତା ପାଦକୁ ବି ଛୁଇଁ ପାରିବୁନି। ଆହୁରି ଗୋଟେ କଥା ଶୁଣ, ଆମେ ବୁଢା ବୁଢୀ ଦିଟା ମରିଗଲେ ବି ତୁ କାନ୍ଧ ଲଗେଇ କେବେ ସଂସାରକୁ ଯିବୁନି। କାହିଁକି ନା ଆମେ ତୋ ପ୍ରତି ଅନ୍ୟାୟ କରିଛୁ, ଅବିଚାର କରିଛୁ। ଆରେ ସାନ ପୁଅ ବୋଲି ଆମେ ତତେ ଅଣଦେଖା କରିଛୁ। ଆରେ ଆଜି ଆମ ପ୍ରତି ତୋର ଏତେ ଦୟା ଦରଦ କାହିଁକି?
ଆରେ ମୋ ମା ମତେ ଆଖି ଦେଇଥିଲା ବୋଲି ଆଜି ପର୍ଯ୍ୟନ୍ତ ତମେ କହିନଥିଲ କାହିଁକି?
ଆରେ ଏଇଥିପାଇଁ ତତେ କହିନଥିଲା ସେ। ତୋ ମା ଯଦି ଜାଣନ୍ତା ତାର ଆଖି ତତେ ଦେଇଛି, ସେତେବେଳେ ତୁ ଜାଣିଲେ ସାରା ଜୀବନ କେବଳ ତୁ କାନ୍ଦୁଥାନ୍ତୁ ରେ। ଆଉ ତୋ ମା ବି ତତେ ନ ଜଣେଇ କି ଲାଭ ପାଇଲା ମୁଁ ବି ଜାଣିପାରୁନି। ଆରେ ଜୀବନ ସାରା ଖାଲି କାନ୍ଦି କାନ୍ଦି ଛଟପଟ ହେଇ ମଲାରେ।
ମା କଥା କହୁନାହାନ୍ତି।
ଆଲୋ ଜାନକୀ, ଆଲୋ ମୁଁ ଡାକୁଛି, ଆରେ ଉଠ ଜାନକୀ, ଉଠ ଜାନକୀ। ଆଲୋ ତୋ ଝିଅ ପରା ଆସିଲାଣି, ଆଲୋ ତତେ ମେଡିକାଲ ନବ। ଏ ତୁ ଭଲ ହେଇଯିବୁ ଜାନକୀ, ଭଲ ହେଇଯିବୁ। ଏ ଜାନକୀ, ଜାନକୀ, ଆଲୋ ଉଠ, ଉଠ ଜାନକୀ, ଜାନକୀ।
ଜାନି ଜାନି ଲିଭିଗଲା ଜୀବନର ଦୀପ, ସତେ ଅବା ପଡ଼ିଗଲା କାହା ଅଭିଶାପ।
ସତେ ଅବା ପଡ଼ିଗଲା କାହା ଅଭିଶାପ। ସପନ ତ ଭାଙ୍ଗିଗଲା, ଠିକଣା ବି ହଜିଗଲା। ସପନ ତ ଭାଙ୍ଗିଗଲା, ଠିକଣା ବି ହଜିଗଲା। ଭାଗ୍ୟକୁ କହୁଛି ପାପୁଲି ରେଖା। ଏ